ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର କୁକିଂ ଚ୍ୟାନେଲକୁ। ତ ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ମୁଁ ନୂଆ ରେସିପି ନେଇକି ଆସିଛି, ବନ୍ଧାକୋବି ଆଉ ଚିଙ୍ଗୁଡ଼ି ଘାଣ୍ଟ ତରକାରୀ। ତ ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟ ତରକାରୀ ପାଇଁକା କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଅଛି ଆମର ବନ୍ଧାକୋବି, ମୁଁ ନେଇଛି ହାଫ୍ କେଜି। ତା ଦେହରେ ମୁଁ ଗୋଟେ ଆଳୁ କାଟିଛି। ଏଟାକୁ ମୁଁ ଭଲସେ ଧୋଇକି କାଟିକି କାଟିକି ରଖିଛି। ତାପରେ ଏଇଠି ନେଇଛି 250 ଗ୍ରାମ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ଯେଉଁଟାକୁ ମୁଁ ଭାଜିକି ରଖିଛି। ଏଇଠି ଆମର ରହିଲା ହଳଦୀ ପାଉଡ଼ର, ଏଠି ରହିଲା ସୋରିଷ ତେଲ, ଆମର ଯେତିକି ଆବଶ୍ୟକ ସେତିକି ନେବା। ଏଠି ରହିଲା ଗରମ ମସଲା। ଗରମ ମସଲାରେ ମୁଁ କେବଳ ନେଇଛି ଡାଲଚିନି ଆଉ ଗୁଜୁରାତି। ଡାଲଚିନି ନେଇଛି 1 ଇଞ୍ଚର ଆଉ ଗୁଜୁରାତି ନେଇଛି 2ଟା। ଏଇଟାକୁ ମୁଁ ପେଷ୍ଟ ବନେଇକି ରଖିଛି। ଆଉ ଏଇଠି ରହିଲା ଆମର ମସଲା। ମସଲାରେ ମୁଁ ନେଇଛି 2ଟା ବଡ଼ ବଡ଼ ପିଆଜ ଆଉ 1 ଇଞ୍ଚ ଅଦା, 7ରୁ 8ଟା ପାଖୁଡ଼ା ରସୁଣ। ଏଇଠି ରହିଲା ଆମର ଲୁଣ। ଲୁଣଟାକୁ ଆମେ ସ୍ୱାଦ ଅନୁସାରେ ନେବା। ଏଇଠି ମୁଁ ରଖିଛି ଗୋଟେ ପିଆଜକୁ ମୁଁ ପୁରା ଗୁଣ୍ଡ ଗୁଣ୍ଡ କାଟିକି ରଖିଛି। ଏଇଠି ପେଷ୍ଟ ବନେଇଛି ପିଆଜ, ପ୍ଲସ୍ ଏଇଠି କାଟିକି ରଖିଛି ପିଆଜ। ଆଉ ଏଇଠି ରହିଲା ତେଜପତ୍ର ଗୋଟେ, ଶୁଖିଲା ଲଙ୍କା ଗୋଟେ, ଆଉ ଏଇଟା ରହିଲା ଯେଉଁ କ'ଣ ତ ଲବଙ୍ଗ, ଆଉ ଏଇଠି ରହିଲା ଆମର ଗୋଲମରିଚ, ଏଇଟା ରହିଲା ଡାଲଚିନି। ଚାଲନ୍ତୁ, ଆମେ ପ୍ରଥମେ କୋବିଟାକୁ ଭାଜି ନେବା। ଆମେ କୋବିଟା ଭାଜିବା ପାଇଁକା ମୁଁ ପ୍ରଥମେ ଗ୍ୟାସଟାକୁ ଲଗେଇ ଦେଉଛି। ଗ୍ୟାସଟା ଲଗେଇକି ଏଇଠି ମୁଁ କଡ଼େଇଟା ଆଗରୁ ବସେଇ ଦେଇଛି। ତ କଡ଼େଇରେ ଏବେ ଆମେ ଏଇଠି ଦେଇଦେବା 3 ଚାମଚ ସୋରିଷ ତେଲ। ଏଇଟା ଛୋଟ ଚାମଚ ଅଛି, ତ ବଡ଼ ଚାମଚ ନେଲେ 3 ଚାମଚ ନେବେ, ଛୋଟ ଚାମଚରେ ନେଲେ 4 ଚାମଚ ନେବା। ତ ମୁଁ ତେଲଟା ଦେଇଦେଇଛି। ଏବେ କଡ଼େଇରେ ତେଲଟାକୁ ଆମେ ଭଲସେ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ତେଲଟା ଗରମ ହେଇଗଲାଣି। ମୁଁ ତେଲରେ ଏଇଠି ଦେଇଦେବି ଗୋଟେ ଶୁଖିଲା ଲଙ୍କା, ଡାଲଚିନି ଛୋଟ ଖଣ୍ଡେ, ଆମର ଲବଙ୍ଗ ଆଉ ଗୋଲମରିଚ। ଲବଙ୍ଗ ଗୋଲମରିଚ ଦେଇକି ମୁଁ ଏଇଠି ଦେଇଦେଉଛି ପିଆଜ, ଯେଉଁଟାକୁ ଆମେ କାଟିକି ରଖିଥିଲେ। ପିଆଜଟାକୁ ଆମେ ହାଲକା ଭାଜିଦେବା। ଏବେ ଦେଖନ୍ତୁ, ପିଆଜଟା ମୁଁ କେବଳ 2 ମିନିଟ୍ ଭାଜିଛି। 2 ମିନିଟ୍ରେ ସେ ପୁରା ହାଲକା ଭାଜି ହେଇଯାଇଛି। ଏଇଠି ଆମେ ରଖିଥିବା, କାଟିକି ରଖିଥିବା କୋବିଟାକୁ ଦେଇଦେବା। କୋବିଟାକୁ ଦେଇଦେଇକି ଏଇଠି ମୁଁ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ। ଏଇଠି ଦେଇଦେବି ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଆଉ ମୁଁ ମସଲାରେ ବି ଲୁଣ ୟୁଜ୍ କରିବି, ତ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣଟାକୁ ଦେଇକି ଆମେ ଏବେ କୋବିଟାକୁ ଭାଜିବା। ଲୁଣ ହଳଦୀ ପୁରା ଭଲସେ ମିଶିଗଲା କୋବି ଦେହରେ। ଆମେ ଏବେ କୋବିଟାକୁ ଭଲସେ ଭାଜିଦେବା। 5ରୁ 6 ମିନିଟ୍ କୋବିଟାକୁ ଆମେ ଭଲସେ ପୁରା ଭାଜିବା। ମିଡ଼ିୟମରେ ଗ୍ୟାସଟାକୁ ରଖିକି, ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ କୋବିଟାକୁ ଭାଜିଦେବା ଟିକେ। ତ ଏବେ ଦେଖନ୍ତୁ, ଆମର କୋବିଟା ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତ କୋବିଟାକୁ ଆମେ ଗୋଟେ ପ୍ଲେଟ୍କୁ ଏମିତି କାଢ଼ିଦେବା। ଏବେ ଦେଖନ୍ତୁ, ଆମର କୋବିଟା ପୁରା ବଢ଼ିଆ ସେ ଭାଜି ହେଇଯାଇଛି। 5ରୁ 7 ମିନିଟ୍ ଭାଜିଲା ପରେ ଏବେ ଆମେ ତା'ର ମସଲାଟା ରେଡ଼ି କରିବା। କୋବି ଘାଣ୍ଟ କରିବା ପାଇଁକା, ଘାଣ୍ଟ ତରକାରୀ କରିବା ପାଇଁକା ଏଇଠି ମୁଁ କଡ଼େଇଟା ବସେଇ ସାରିଲାଣି ଗ୍ୟାସ୍ରେ। ତ ଏବେ ଆମେ କଡ଼େଇରେ ଦେଇଦେବା ତେଲ। ତେଲଟା ଏଇଠି ଆମେ ଦେଇଦେବା ସେମ୍ 4 ଚାମଚ। ମୁଁ ଏଇଠି ସୋରିଷ ତେଲଟା ୟୁଜ୍ କରିଛି, କାରଣ ଆଇଁଷରେ ସୋରିଷ ତେଲଟା ହେଲେ ତା'ର ଟେଷ୍ଟଟା ଭଲ ଆସେ। ଆପଣମାନେ ଚାହିଁବେ ଯଦି ରିଫାଇନ୍ ତେଲ ନେଇପାରିବେ। ତ ଏବେ ତେଲଟାକୁ ଆମେ ଗରମ ହେବାକୁ ଭଲସେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ତେଲଟା ପୁରା ବଢ଼ିଆ ସେ ଗରମ ହେଇଯାଇଛି। ଏଇଠି ଦେଇଦେବା ଆମର ତେଜପତ୍ର। ଗୋଟେ ତେଜପତ୍ରକୁ ମୁଁ ଦୁଇ ଖଣ୍ଡ କରିଦେଇଛି। ତେଜପତ୍ରଟା ଦେଇକି ଆମେ ଏଇଠି ଦେଇଦେବା ଆମର ବଟା ମସଲା। ଆମର ବାଟିକି ରଖିଥିବା ମସଲାଟାକୁ ଦେଇଦେବା ଭଲସେ। ବଟା ମସଲାଟା ଦେଇକି ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ।
ଲୁଣଟାକୁ ମୁଁ କୋବି ଭାଜିଲା ବେଳେ ନେଇଥିଲି, ତ ମୁଁ ମୋ ଅନୁସାରେ ନେଉଛି। ଏଇଠି ଆମେ ଦେଇଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ରଟା ମୁଁ ହାଫ୍ ଚାମଚ ପକାଇଥିଲି, ଆଉ ହାଫ୍ ଚାମଚ ପକାଉଛି। ଏଇଠି ଦେଇଦେବା ଆମର ଲଙ୍କା ପାଉଡ଼ର। ସରି, ମୁଁ ଲଙ୍କା ପାଉଡ଼ରଟା ଭୁଲି ଯାଇଥିଲି। ତ ଲଙ୍କା ପାଉଡ଼ର ଦେଇଦେବା ଏମିତି ଛୋଟ ଚାମଚରେ ଗୋଟେ ଚାମଚ। ତାକୁ ସବୁ ଦେଇକି ଆମେ ଏବେ ଆକୁ ଭଲସେ ମିଶାଇଦେବା। ମସଲାଟାକୁ ଭଲସେ ମିଶାଇଲା ପରେ ଆମେ ଏବେ ମସଲାଟାକୁ ଆର ବାସ୍ନାଟା ଭଲ ଆସିବା ପର୍ଯ୍ୟନ୍ତ ଆମେ ଏବେ ମସଲାଟାକୁ କଷିବା। ଭଲ ବାସ୍ନା ଆସିବ, ପ୍ଲସ୍ ଆର ତେଲଟା ଉପରକୁ ଆସିବା ଦରକାର। ତେଲଟା ଉପରକୁ ଆସିଲେ ମସଲାଟା ଆମର ହେଇଯିବ, ମସଲା କଷା। ଏବେ ଦେଖନ୍ତୁ, ଆମର ମସଲାରୁ ତେଲଟା ବାହାରି ଆସିଲାଣି ଆଉ ବାସ୍ନାଟା ବି ବଢ଼ିଆ ଆସୁଛି। ତ ଏବେ ଏଇଠି ଆମେ ଭାଜିକି ରଖିଥିବା କୋବିଟାକୁ ଦେଇଦେବା। କୋବିଟାକୁ ଦେଇକି କୋବିଟା ଭଲସେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ କୋବିଟା ଦେଇକି କଷିଲା ପରେ କୋବିଟା ପୁରା ବଢ଼ିଆ ସେ ସିଝି ଯାଇଛି। ଆମେ ଏଇଠି ଦେଇଦେବା ଭାଜିକି ରଖିଥିବା ମାଛ। ଭାଜିକି ରଖିଥିବା ମାଛଟା ଦେଇକି ମୁଁ ଏଇଥିରେ ଅଳ୍ପ ଟିକେ ପାଣିଟା ଦେଉଛି। ହାଫ୍ ଗିନା ପାଣି ମୁଁ ଦେଉଛି। ମାଛଟା ଆମର ବି ତା ଦେହରେ ସିଝିବ ନା, ଭଲସେ ଫୁଟିଗଲେ ମାଛଟା ଟିକେ ସିଝିଯିବ। ଏଇଟା ମାଛଟା ପାଣିଟା ଦେଇକି ଆକୁ ଭଲସେ ମିଶେଇଦେବା କି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ସିମ୍ରେ ରଖିକି ଆକୁ ଏମିତି ଛାଡ଼ିଦେବା ଦେବା। ଆକୁ 2 ମିନିଟ୍ ଏବେ ଆକୁ ଏମିତି ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର କୋବି ଆଉ ବନ୍ଧାକୋବି ଚିଙ୍ଗୁଡ଼ି ଛିଞ୍ଚଡ଼ା ପୁରା ତରକାରୀ ଆମର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଏଇଠି ମୁଁ ରଖିଥିଲି ଯେଉଁ କହିଥିଲି ଡାଲଚିନି ଆଉ ଗୁଜୁରାତିର ବାଟିକି ରଖିଥିଲି, ତାକୁ ପେଷ୍ଟ ବନେଇକି। ତ ଏଇଟାକୁ ଏବେ ଆମେ ଏଥିରେ ଦେଇଦେବା। ଆକୁ ଭଲସେ ମିଶେଇଦେବା। ଆମର ରେଡ଼ି ହେଇଗଲା ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟ ତରକାରୀ। ସରି, ମୁଁ ଛିଞ୍ଚଡ଼ା କହିଦେଇଥିଲି। ଏବେ ଆମେ ଆକୁ ବାଢ଼ିଦେବା ଖାଇବା ପାଇଁକା। ଏଇଟା ଆମର ରେଡ଼ି ହେଇଗଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହେଇଗଲା ବନ୍ଧାକୋବି ଚିଙ୍ଗୁଡ଼ି ଘାଣ୍ଟ ତରକାରୀ। ତ ଏମିତି ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ତ ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା, ଆଉ ସେୟାର ବି କରିବେ ସାଙ୍ଗମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା। ସବୁବେଳେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ମୁଁ ଏଇଠି ରହୁଛି, ପୁଣି ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ବାଏ।